ମାଲକାନଗିରି ସଂସ୍କୃତି ଭବନଠାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଅଧିନରେ କିଶୋରୀ ବାଳିକାଙ୍କ ଭବିଷ୍ୟତ ଗଠନ ପରାମର୍ଶ ଆଲୋଚନା ଚକ୍ରରେ ଜିଲ୍ଲାପାଳଙ୍କ କ୍ଲାସ୍ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ବିଏସ୍ଏଫ୍ର ଡେପୁଟି କମାଣ୍ଡାଣ୍ଟ ଶୁଭରଞ୍ଜନ ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ରଥ, ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ମନସ୍ୱୀ ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପ୍ରମିଳା ମହାନ୍ତି, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ସଂଯୁକ୍ତା ପ୍ରଧାନ ଯୋଗଦେଇ କିଶୋରୀମାନଙ୍କୁ ପାଠ ପଢ଼ିବା ସହ ସରକାରୀ ଚାକିରି ପଛରେ ନ ଦୌଡ଼ି ସରକାରଙ୍କର ବିଭିନ୍ନ ଦକ୍ଷତା ବିକାଶ ତାଲିମ ନେଇ ରୋଜଗାରକ୍ଷମ ହେବାକୁ ପରାମର୍ଶ ଦେଇଥିଲେ।
ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଡିସିପିଓଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ କିଶୋରୀ ବାଳିକାମାନଙ୍କର କେମିତି ଉନ୍ନତି ହେବ, ତାଙ୍କ ସ୍ୱାସ୍ଥ୍ୟଗତ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ ଯେମିତି ପାରଦର୍ଶିତା ହାସଲ କରିବେ, ପାର୍ଟିକୁଲାରଲି ଆର୍ଥିକ କେମିତି ବିକାଶ କରିବେ ଏବଂ ନିଜେ ଭଲରେ ଯେମିତି ପଢ଼ିବେ, ତା ବିଷୟରେ ଯେଉଁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନଟା ଯେଉଁ ଚାଲିଥିଲା ଏବଂ କଲେକ୍ଟରଙ୍କ କ୍ଲାସ୍, ଏ ବିଷୟରେ ଟିପ୍ସ ଯାକ ତାଙ୍କୁ ଦିଆହେଲା ଏବଂ ସେମାନେ ମଧ୍ୟ ଭଲରେ ଶୁଣିଛନ୍ତି, ମଧ୍ୟ ଭଲରେ ସେମାନେ ମଧ୍ୟ ଧ୍ୟାନ ଦେଇକରି ମନୋଯୋଗ ସହିତ ବିଭିନ୍ନ ଅତିଥିମାନଙ୍କର ଅଭିଭାଷଣକୁ ଶୁଣୁଥିଲେ, ଯାହାଫଳରେ ସେମାନେ ଗୋଟେ ଆତ୍ମବିଶ୍ୱାସ ହେଇଯିବ ଯେ ସେମାନେ ଭବିଷ୍ୟତରେ ଜଣେ ଭଲ ମଣିଷଟେ ହେଇ ବାହାରିବେ, ଭଲ ଷ୍ଟୁଡ଼େଣ୍ଟ ହେଇ ବାହାରିବେ। ଯେହେତୁ ଏଇ ଯେଉଁ ପିଲାମାନଙ୍କର ଯେଉଁ ବୟସଟା ହେଉଛି କିଶୋରୀ ମାନେ ବୟସ ଯାକ, ଯେଉଁଟାକି ସ୍ଲେଣ୍ଡର ଏଜ୍, ଟେଣ୍ଡର ଏଜ୍ ଆମେ ଯେଉଁ କହୁଛେ, ଯେଉଁ କୋମଳମତି ବାଳକ ବାଳିକା ଯେଉଁ ଅଛନ୍ତି, ସେଇ ଏଜ୍ରେ ବିଭିନ୍ନ ପ୍ରକାର ଭୁଲ ଭଟକା ହେବାର ସମ୍ଭାବନା ଥାଏ। ତାକୁ କେମିତି ସେମାନେ ସ୍କୁଲ କ୍ୟାରିୟରରୁ ଆରମ୍ଭ କରି ଏବେ କଲେଜରେ ଯେ ପାଦ ପକାଇଛନ୍ତି ଏବଂ କଲେଜ କ୍ୟାରିୟରରେ ଯେମିତି ସେମାନେ ଫସି ନଯିବେ ଏବଂ ନିଜର ଯେଉଁ ବାଟବଣା ହେବେ ନାହିଁ, ନିଜର ଯେଉଁ ପଢ଼ାକୁ ଯେମିତି ଅଗ୍ରାଧିକାର ଦେବେ ଏବଂ ଆଗକୁ ଯେମିତି ବଢ଼ିବେ, ସେହିପରି ଆଲୋଚନା ହେଇଥିଲା। ବହୁତ ଆଗ୍ରହ ସହିତ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।